ଛାଡ଼ିଦେଲ ଭଲକଲ। ଜୀବନରେ ଏମିତି ସବୁକିଛି ଛାଡ଼ିଦିଅ। ସବୁ ଛାଡ଼ି ସାରିଲା ପରେ ନିଜକୁ ଯଦି ବୁଦ୍ଧିମାନ ବୋଲି ଭାବୁଛ, ତେବେ ଏକଥା ବି ମନେ ରଖ, ଦିନ ଆସିବ ବର୍ବାଦ ହୋଇଯିବ। କେହି ସେଦିନ ପଚାରିବେ ନାହିଁ ତୁମର ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ ଥିଲା। ଲୋକମାନେ ତୁମ ଉପରେ ଦିନେ ହସିବେ। ଲୋକମାନେ ତୁମ ଉପରେ ହସିବା ପୂର୍ବରୁ ଏ ଭିଡ଼ିଓକୁ ମାଇଣ୍ଡଫୁଲି ନିହାତି ଦେଖନ୍ତୁ। ଭିଡ଼ିଓରେ ମୋ କଥା ଆପଣଙ୍କ ମନକୁ ଟିକେ କଷ୍ଟ ଦେଇପାରେ, ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ସରି କହିଦେଉଛି। ଗୋଟିଏ ସୁନ୍ଦର କାହାଣୀଟିଏ କହିବି। ଯଦି ପ୍ରକୃତରେ ଜୀବନରେ କିଛି ଲକ୍ଷ୍ୟ ଥିବ କରିବା ପାଇଁ, ସେହିମାନେ ଏ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣିବା। ଗୋଟିଏ ଗୁରୁକୁଳରେ 10 ଜଣ ବିଦ୍ୟାର୍ଥୀ ଥିଲେ। ତାଙ୍କର ଗୁରୁ ତାଙ୍କୁ ସବୁ ପ୍ରକାର ବିଦ୍ୟା ଶିଖେଇବା ପାଇଁ ତାଙ୍କ ଜୀବନର ବେଷ୍ଟ ନଲେଜ ତାଙ୍କ ଶିଷ୍ୟମାନଙ୍କ ସହ ସେୟାର କରୁଥିଲେ। ରାଜନୀତିଠୁ ଆରମ୍ଭ କରି ଅର୍ଥନୀତି ଯାଏଁ, କୂଟନୀତିଠୁ ଆରମ୍ଭ କରି ଶାସ୍ତ୍ରନୀତି ଯାଏଁ, ସବୁ ଶିକ୍ଷା ସେ ତାଙ୍କ ଶିଷ୍ୟମାନଙ୍କୁ ଠିକ ଭାବରେ ଦେଉଥିଲେ। କେଉଁ ଶିକ୍ଷା ତଥା କେଉଁ ନୀତିରୁ ଯେପରି ତାଙ୍କ ଶିଷ୍ୟ ବଞ୍ଚିତ ନ ହେବେ, ଗୁରୁ ସେଥିପାଇଁ ବେଶ ଯତ୍ନବାନ ଥିଲେ। ସବୁ ପ୍ରକାର ଶିକ୍ଷା ଦେଇସାରିବା ପରେ ଏବେ ସେ ସମୟ ଆସିଲା ପରୀକ୍ଷାର। କିଏ ଗୁରୁଙ୍କର ସର୍ବଶ୍ରେଷ୍ଠ ଶିଷ୍ୟ ହେବ, ସେଥିପାଇଁ ଗୁରୁ ଏକ ପରୀକ୍ଷାର ଆୟୋଜନ କଲେ। ସେଥିପାଇଁ ଗୁରୁ ସବୁ ଶିଷ୍ୟମାନଙ୍କୁ ଡାକିଲେ, କହିଲେ, ତୁମ ଭଳି ଶିଷ୍ୟ ପାଇ ମୋ ଜୀବନ ଧନ୍ୟ ହୋଇଗଲା। ସେଥିପାଇଁ ତୁମ ମନ ଭିତରେ ଥିବା ସବୁ ଇଚ୍ଛାକୁ ମୁଁ ପୂରଣ କରିବା ପାଇଁ ଚାହୁଁଛି ଏବଂ ଆଗାମୀ 30 ଦିନ ଭିତରେ ତୁମକୁ ମୋ ଗୁରୁକୁଳରୁ ମୁଁ ବିଦାୟ ଦେଇଦେବି। ସେଥିପାଇଁ ତୁମ ମନ ଭିତରେ ଯାହା ସବୁ ଇଚ୍ଛା ଅଛି, ତାକୁ ମୁଁ ପୂରଣ କରିବା ପାଇଁ ଚାହୁଁଛି। ତୁମ ସମସ୍ତଙ୍କୁ ଗୋଟିଏ ଗୋଟିଏ ଯାଦୁର ପାତ୍ର ଦେବି। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ତୁମେ ଏକ କାଗଜରେ ତୁମ ମନ ଭିତରେ ଯାହା ବି କିଛି ଇଚ୍ଛା ଅଛି, ସେହି କାଗଜରେ ଲେଖି ସେଇ ଯାଦୁର ପାତ୍ରରେ ପକାଇବ। ତୁମର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଶିଷ୍ୟମାନେ ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇ କହିଲେ, କଣ କହୁଛନ୍ତି ଗୁରୁଦେବ? ଏହି ପାତ୍ରରେ କାଗଜରେ କିଛି ମନର ଇଚ୍ଛାକୁ ଲେଖି ପକାଇଲେ ଆମର ମନର ଇଚ୍ଛା ପୂରଣ ହେବ? ଗୁରୁ କହିଲେ, ନିଶ୍ଚୟ ହେବ। ଯଦି ମୋ ଉପରେ ଭରସା ଅଛି, ତେବେ ତୁମ କାମରେ ତୁମେ ଲାଗି ପଡ଼। ଶିଷ୍ୟମାନେ ବି କହିଲେ, ଆଜ୍ଞା ଗୁରୁଦେବ, ଆମେ ଆପଣଙ୍କ କଥାକୁ ନିଶ୍ଚୟ ପାଳନ କରିବୁ। ଏବେ ଗୁରୁଦେବ 30 ଦିନ ପାଇଁ ତୀର୍ଥଯାତ୍ରାରେ ଚାଲିଗଲେ। ଠିକ 30 ଦିନ ପରେ ଗୁରୁଦେବ ଆଶ୍ରମକୁ ଫେରିଲେ ଏବଂ ତାଙ୍କର ସମସ୍ତ ଶିଷ୍ୟମାନଙ୍କୁ ଡାକି କହିଲେ, ଏବେ ତୁମେମାନେ ତୁମ ଯାଦୁର ପାତ୍ର ଧରି ମୋ ପାଖକୁ ଆସ। ଶିଷ୍ୟମାନେ ଯେତେବେଳେ ପାତ୍ର ଧରି ଆସିଲେ, ପାଞ୍ଚ ଜଣଙ୍କ ପାତ୍ରରେ ଆଦୌ କିଛି କାଗଜ ବା କିଛି ଚିଟ୍ ନଥିଲା। ଗୁରୁଦେବ ପଚାରିଲେ, ଏଥିରେ କିଛି କାଗଜ ନାହିଁ, ଅର୍ଥାତ୍ ତୁମ ମନରେ କିଛି ଇଚ୍ଛା ବି ନାହିଁ? ଜଣେ ଶିଷ୍ୟ କହିଲା, ଗୁରୁଦେବ, ମନରେ ବହୁତ ଇଚ୍ଛା ଅଛି, ହେଲେ କାଗଜରେ ଲେଖି ପକେଇବାକୁ ଆଦୌ ଇଚ୍ଛା ହେଲା ନାହିଁ। ଅନ୍ୟ ଜଣେ ଶିଷ୍ୟ କହିଲା, ସବୁଦିନ ଭାବେ କିଛି ଲେଖି ପକେଇବା ପାଇଁ, କିନ୍ତୁ ସମୟ ହୁଏ ନାହିଁ। ଅନ୍ୟ ଜଣେ ଶିଷ୍ୟ କହିଲା, ଗୁରୁଦେବ, ମୁଁ ଜାଣିଛି ଏଇଟା ଗୋଟିଏ ଯାଦୁର ପାତ୍ର ନୁହେଁ, ସେଥିପାଇଁ ଏଥିରେ କିଛି ପକାଇଲି ନାହିଁ। ଅନ୍ୟ ଜଣେ ଶିଷ୍ୟ ଟିକେ ସ୍ମିତହାସ୍ୟ ଦେଇ କହିଲେ, ମୁଁ ଜାଣିଛି ଆପଣ ଏମିତି ଆମ ସହ ଏକ ମଜାରେ ପରୀକ୍ଷା ନେଉଥିଲେ। ଯେହେତୁ ଆମେ ଆଶ୍ରମ ଛାଡ଼ି ଚାଲିଯିବୁ, ଆପଣ ଆମ ସହ ଏକ ମଜା କରୁଥିଲେ, ସେଥିପାଇଁ ମୁଁ କିଛି କାଗଜ ବା କିଛି ଚିଟ୍ ଏଇ ପାତ୍ରରେ ପକାଇଲି ନାହିଁ। ଏହିପରି ଶିଷ୍ୟମାନେ କହୁଥାନ୍ତି। ଗୁରୁ ଶିଷ୍ୟଙ୍କ କଥାକୁ ଶୁଣି ଟିକେ ଟିକେ ହସୁଥାନ୍ତି। ଏବେ ପରବର୍ତ୍ତୀ ଶିଷ୍ୟମାନଙ୍କର ପାତ୍ର ଦେଖିଲେ, କେଉଁଥିରେ ପାଞ୍ଚଟି ଚିଟ୍ ପଡ଼ିଛି ତ କେଉଁଥିରେ 10ଟା ଚିଟ୍ ପଡ଼ିଛି। ଗୁରୁଦେବ ପଚାରିଲେ, ତୁମର ପ୍ରୋବ୍ଲେମ କଣ ହେଲା? ତୁମେ କାହିଁକି ଏଥିରେ ଚିଟ୍ ପକାଇଲ ନାହିଁ? ଜଣେ ଶିଷ୍ୟ କହିଲା, ଗୁରୁଦେବ, ଚାରି ପାଞ୍ଚଟା ଚିଟ୍ ପକାଇ ସାରିବା ପରେ ଆଉ ଇଚ୍ଛା ହେଲା ନାହିଁ। ଅନ୍ୟ ଜଣେ ଶିଷ୍ୟ କହିଲା, ସକାଳେ ଉଠିବା ଯେଉଁଦିନ ଡେରି ହୋଇଯାଏ, ମୁଁ ଆଉ ଚିଟ୍ ପକାଏ ନାହିଁ। ଅନ୍ୟ ଜଣେ ଶିଷ୍ୟ କହିଲା, ଗୁରୁଜୀ, ଯେତିକି ଚିଟ୍ ପକାଇଛି ସେତିକି ପ୍ରଥମେ ପୂରଣ ହୋଇଯାଉ, ବାକି ଇଚ୍ଛା ପରେ ଦେଖିବା। ଏବେ ଗୁରୁଦେବ ଦେଖିଲେ ଗୋଟିଏ ପାତ୍ରରେ ପୁରା 30ଟି ଚିଟ୍ ଅଛି।
ସାଙ୍ଗ, ଭିଡ଼ିଓକୁ ମାଇଣ୍ଡଫୁଲି ନିହାତି ଶୁଣୁଥିବେ, କାରଣ ଭିଡ଼ିଓର ପ୍ରତ୍ୟେକଟି ୱାର୍ଡସ୍ ଆପଣଙ୍କ ଲାଇଫ ଚେଞ୍ଜ କରିବାରେ ନିଶ୍ଚୟ ସହାୟକ ହେବ। ଏବେ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଆପଣ କେଉଁଭଳି ଶିଷ୍ୟ? ଗୁରୁଦେବ ଦେଖିଲେ, ସେଇ 30ଟି ଚିଟ୍ ଭିତରୁ 10-15ଟି ଚିଟ୍ ଭିତରେ କିଛି ଲେଖାଯାଇ ନାହିଁ। ଗୁରୁଦେବ ଏବେ ଶିଷ୍ୟକୁ ପଚାରିଲେ, ତୁମେ 30ଟି ଚିଟ୍ ପକାଇଛ ସତ, କିନ୍ତୁ 10-15ଟି ଚିଟ୍ରେ କିଛି ଲେଖିନାହ କାହିଁକି? ଶିଷ୍ୟଟି କହିଲା, ଗୁରୁଜୀ, ଏମିତି ବହୁତ ଦିନ ସକାଳୁ ଉଠେ, ମୋ ମାଇଣ୍ଡ ଟିକେ ଖରାପ ଥାଏ, ମୁଁ କାଗଜରେ କ'ଣ ଲେଖିବି କିଛି ଭାବିପାରେ ନାହିଁ, କିନ୍ତୁ ମୁଁ ଚିଟ୍ ପକେଇବାକୁ ଆଦୌ ଭୁଲେ ନାହିଁ। ମୁଁ ମୋ କର୍ତ୍ତବ୍ୟ ଠିକସେ କରିବାକୁ ଚେଷ୍ଟା କରିଥାଏ। ଏମିତି ବି ମୋ ଦେହ ଖରାପ ହୋଇଛି, ମୋ ଦେହ ଖରାପ ଅବସ୍ଥାରେ ବି ମୁଁ ଚିଟ୍ ପକାଇଛି। ମନରେ ବି ଏମିତି ବହୁତ ଥର ଆସିଛି, ଏଥିରେ ଚିଟ୍ ପକାଇଲେ କିଛି ବି ହେବ ନାହିଁ, ତଥାପି ମୁଁ ଚିଟ୍ ପକାଇଛି, କାରଣ ମୁଁ ମୋ ନିଜ ସହ ସଂକଳ୍ପବଦ୍ଧ ଥିଲି। ମୋ ସାଙ୍ଗସାଥିମାନଙ୍କୁ ଦେଖି ବେଳେବେଳେ ମୁଁ ଡିପ୍ରେସନକୁ ଚାଲିଯାଏ, କାରଣ ସେମାନେ କେହି ବି ଚିଟ୍ ପକାନ୍ତି ନାହିଁ। ମୁଁ ବି ଭାବେ, ମୁଁ ବି ଆଦୌ ଚିଟ୍ ପକାଇବି ନାହିଁ, କିନ୍ତୁ ମୋ ନିଜ ସହ, ମୋ ଆତ୍ମା ସହ ମୁଁ ସଂକଳ୍ପବଦ୍ଧ ଥିଲି, ତେଣୁ ମୁଁ ସବୁଦିନ ଚିଟ୍ ପକାଇଥାଏ। ଗୁରୁଦେବ ଏବେ ଆସନରୁ ଉଠିଲେ, ଶିଷ୍ୟକୁ ଆଲିଙ୍ଗନ କରି କହିଲେ, ତୁମେ କେବେ କାହା କଥା ନ ଶୁଣି, କାହା କଥାରେ ନ ଆସି, ତୁମେ ତୁମ ନିଜକୁ କେବେ ରିଜେକ୍ଟ ନ କରି, କେବେ ହତାଶ ନ ହୋଇ, କେବେ କୌଣସି କଥାକୁ ହାଲୁକା ଭାବରେ ଗ୍ରହଣ ନ କରି ତୁମେ ପ୍ରୟାସ କରିଛ। ତୁମେ ଏଥର ଜିତିଗଲ। ମୁଁ ଗର୍ବ କରୁଛି ଯେ ତୁମ ଭଳି ଶିଷ୍ୟକୁ ମୁଁ ଦିନେ ଶିକ୍ଷା ଦେଉଥିଲି। ଏବେ ପ୍ରଶ୍ନ ଆପଣଙ୍କୁ ମୋ, ଆପଣଙ୍କ ମନରେ କେତେଥର ପ୍ଲାନିଂ ଆସୁଛି? କେହି ଯଦି କହିଲା ଆପଣଙ୍କ ପ୍ଲାନିଂ ଭୁଲ ହେଇଛି, ଆପଣ ସାଙ୍ଗେ ସାଙ୍ଗେ ପ୍ଲାନିଂକୁ ଚେଞ୍ଜ କରିଦେଉଛନ୍ତି। ଯଦି କେହି ଜଣେ କହିଦେଲା ଏଇ ପ୍ଲାନରେ ଆପଣଙ୍କର ଫେଲୁଅର ଅଛି, ତେବେ ଆପଣ ଆପଣଙ୍କ ଗୋଲକୁ ଛାଡ଼ି ଦେଉଛନ୍ତି। କେବେ ମନରେ ଯଦି ଆସିଲା ମୋ ସାଙ୍ଗରେ କେବେ କିଛି ଭଲ ହେଉନାହିଁ, ତେବେ ବି ଆପଣ ଆପଣଙ୍କ ଗୋଲକୁ ଛାଡ଼ି ଦେଉଛନ୍ତି। କେବେ ନିଜକୁ ଛୋଟ ଭାବିତ, କେବେ ନିଜକୁ ରିଜେକ୍ଟ କରି ଆପଣ ଆପଣଙ୍କ ଗୋଲକୁ ଛାଡ଼ି ଦେଉଛନ୍ତି। କିଏ କ'ଣ ଭାବିବ, ଲୋକ କ'ଣ ଭାବିବେ, ସେଥିପାଇଁ ବି ଆପଣ ଆପଣଙ୍କ ଗୋଲକୁ ଛାଡ଼ି ଦେଉଛନ୍ତି। ଜୀବନରେ ଖାଲି ଛାଡ଼ି ଚାଲନ୍ତୁ, ଛାଡ଼ି ଚାଲନ୍ତୁ, ଛାଡ଼ି ଚାଲନ୍ତୁ। ଏହିପରି ଭାବି ଭାବି ଆପଣଙ୍କ ଜୀବନରେ ପ୍ରତ୍ୟେକଟି ଗୋଲକୁ ଆପଣ ସବୁବେଳେ ଛାଡ଼ି ଚାଲିଛନ୍ତି, ଛାଡ଼ି ଚାଲିଛନ୍ତି, ଛାଡ଼ି ଚାଲିଛନ୍ତି। ଆଉ କେତେ ଦିନ ଏହିପରି ଛାଡ଼ି ଚାଲିବେ? ସମୟ ଚାଲିଯିବ, ଆପଣ ବି ଚାଲିଯିବେ। ଆପଣଙ୍କ ଗୋଲ, ଆପଣଙ୍କ ସ୍ୱପ୍ନ ସବୁ ସ୍ୱପ୍ନରେ ହିଁ ରହିଯିବ। ସବୁବେଳେ ଛାଡ଼ି ଦେଇ ସାରିଲା ପରେ କେବେ କିନ୍ତୁ ନିଜକୁ କେବେ ଦୋଷ ଦେଇନ, ସବୁବେଳେ ଅନ୍ୟକୁ ଦୋଷ ଦେଇଛ। ତାହା ପାଇଁ ମୋର ହେଲାନି, ମୋ ପରିବାର ପାଇଁ ମୋର ହେଲାନି, ମୋ ପରିବେଶ ପାଇଁ ମୋର ହେଲାନି। ଯଦି ଜୀବନରେ ଥରେ ନିଜକୁ ଦୋଷୀ ଭାବି ନିଜ ପାଇଁ ଥରେ ଆକାଉଣ୍ଟେବିଲିଟି ହବ, ତୁମ ଭାଗ୍ୟ କେଉଁ ଭଗବାନ ଲେଖିବ ନାହିଁ, ତୁମେ ତୁମ ଭାଗ୍ୟ ନିଜେ ଲେଖିବ। ହୁଏତ ଏଥିପାଇଁ ବହୁତ ଥର ତମକୁ ଅସଫଳତା ମିଳିପାରେ, କିନ୍ତୁ ଏ ଦୁନିଆରେ ସବୁବେଳେ ଅସଫଳ ଲୋକ ହିଁ ସଫଳତା ପାଇଥାଏ। ଏ ଦୁନିଆ ସବୁବେଳେ ସଫଳତା ଲୋକମାନଙ୍କୁ ସଲାମ କରିଥାଏ। ଏବେ ନିଜେ ଚିନ୍ତା କର, ଏ ଦୁନିଆ ତୁମକୁ ସଲାମ କରିବା ପାଇଁ ଚାହୁଁଛ ନା ଏହିପରି ବାହାନା କରି କରି ମରିଯିବା ପାଇଁ ଚାହୁଁଛ? ଏବେ ପ୍ରଶ୍ନ ଆପଣଙ୍କର, ଉତ୍ତର ବି ଆପଣ। ଜୀବନର ଗୋଟିଏ ଗୋଟିଏ ଡିସିସନ ଜୀବନକୁ ଚେଞ୍ଜ କରିପାରେ। ଜୀବନର ଗୋଟିଏ ଗୋଟିଏ ଡିସିସନ ଆପଣଙ୍କୁ ମୃତ୍ୟୁ ଆଡ଼କୁ ନେଇଯାଇପାରେ। ଏବେ ଚିନ୍ତା କର, ମରିବ ନା ବଞ୍ଚିବ? ଯଦି ବଞ୍ଚିବ, ଯେପରି ଆପଣଙ୍କ ନାଁ ଇତିହାସରେ ଲେଖାଯିବ, ସେଥିପାଇଁ ଯତ୍ନବାନ ହୁଅ। ଆଶା କରେ ମୋର ଏ କାହାଣୀଟି ଆପଣଙ୍କ ଲାଇଫ ଚେଞ୍ଜ କରିବାରେ ନିଶ୍ଚୟ ସହାୟକ ହୋଇଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରି ତାଙ୍କ ଲାଇଫକୁ ଟିକେ ମୋଟିଭେଟ୍ କରାନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ, ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।